ରାଜ୍ୟରେ କାଳବୈଶାଖୀର ପ୍ରଭାବକୁ ନେଇ ତାପମାତ୍ରା ସାମାନ୍ୟ ହ୍ରାସ ହୋଇଥିବା ବେଳେ ହଟିଛି ଗ୍ରୀଷ୍ମ ପ୍ରବାହର ଚେତାବନୀ। ତଥାପି ପ୍ରବଳ ଖରା ସହ ଉପକୂଳରେ କଲବଲ କରିବ ଗୁଳୁଗୁଳି। ଆସନ୍ତା 24 ଘଣ୍ଟାରେ ଉପକୂଳ ସମେତ ପଶ୍ଚିମ ଓଡ଼ିଶାର 21 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଉପକୂଳର 11 ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅନ୍ୟପଟେ 7 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଥିବାବେଳେ ଟ୍ରପଲାଇନ୍ ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ବଜ୍ରପାତ ସହ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। କେନ୍ଦୁଝରରେ ପ୍ରବଳ ବର୍ଷା ସହ ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ବଜ୍ରପାତ ସହ ବର୍ଷା ଓ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅବଶିଷ୍ଟ 23 ଜିଲ୍ଲାରେ ବଜ୍ରପାତ ସହ ବର୍ଷା, 30ରୁ 50 କିଲୋମିଟର ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସାରା ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ରହିବା ସହ ଉପକୂଳ ସହ ଆଭ୍ୟନ୍ତରୀଣ ଜିଲ୍ଲାର ଅନୁଗୁଳ, ଦେଓଗଡ଼, ସମ୍ବଲପୁର, କେନ୍ଦୁଝରରେ ପ୍ରବଳ ବର୍ଷା ସହ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ସୁନ୍ଦରଗଡ଼ ଏହି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅବଶିଷ୍ଟ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 5 ଦିନ ଯାଏଁ ଅର୍ଥାତ୍ 1 ତାରିଖ ଯାଏଁ ପ୍ରବଳ ଗରମର ପ୍ରଭାବ ରହିବ। 3 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ସେପଟେ ଆଗାମୀ 24 ଘଣ୍ଟାରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଦେଖାଇଛି ପାଣିପାଗ ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ 15 ଜିଲ୍ଲାରେ 41 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ ସର୍ବାଧିକ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଗତ 24 ଘଣ୍ଟାର record maximum, highest maximum temperature record କରାଯାଇଛି ସମ୍ବଲପୁରଠାରେ 44.2 degree Celsius and maximum ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକଠାରେ 75.2 millimetre rain। ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ଇମ୍ପାକ୍ଟ ରହିବ। ବର୍ଷା, ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଜିଲ୍ଲାଗୁଡ଼ିକ ହେଲେ ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେଉଁଝର ଜିଲ୍ଲା। କିନ୍ତୁ କେଉଁଝର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଆମର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, କେଉଁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଜିଲ୍ଲାକୁ, ଯେଉଁଟାରେ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ କେଉଁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଝଟକା ପବନ ରହିବ 40ରୁ 50 କିଲୋମିଟର ପର ଆୱାର, ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହିତ। 1 ତାରିଖରେ ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ। ସ୍ତୁତି, ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଇଏ କୋଉଠି ନା କୋଉଠି ୟା ଯୋଗୁଁ ତାପମାତ୍ରା କିଛିଟା ହ୍ରାସ ପାଇଛି, 2ରୁ 3 ଡିଗ୍ରୀ ହ୍ରାସ ପାଇଛି ବୋଲି ବିଭିନ୍ନ ସ୍ଥାନରେ କୁହାଯାଉଛି। କିନ୍ତୁ ତା ସତ୍ତ୍ୱେ ଆପଣ ଦେଖନ୍ତୁ, ଗରମ, ଗୁଳୁଗୁଳି ଏବଂ ଅନେକ ସ୍ଥାନରେ ଆଜି ମଧ୍ୟ ଦେଖିବାକୁ ମିଳିଛି 40-41 ଡିଗ୍ରୀ ଉପରେ ଟେମ୍ପରେଚର ରହିଛି। ତ ଗରମ ଗୁଳୁଗୁଳି ଜାରି ରହିଛି, ତାପମାତ୍ରା ବା ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି ଏବଂ ୟାରି ଭିତରେ ଇଏ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ କାଳବୈଶାଖୀର ଜନିତ ସ୍ଥିତି ମଧ୍ୟ ଆଗକୁ ଜାରି ରହିବ, 7 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ରହିବ। ଅର୍ଥାତ୍ ଇଏ କୁହାଯାଇପାରେ କି ସ୍ତୁତି, ସମାନ୍ତରାଳ ଭାବରେ ଗରମ ଗୁଳୁଗୁଳି ବି ଜାରି ରହିବ, ତା ସହିତ କାଳବୈଶାଖୀର ପ୍ରଭାବ ବି ଦେଖିବ ରାଜ୍ୟ? ସ୍ତୁତି।
ଦେଖନ୍ତୁ ଏଲିନା, ଯୋଉ କଥା କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ପାଣିପାଗରେ ବର୍ତ୍ତମାନ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅର୍ଥାତ୍ ଯଦି ଦେଖିବେ, କାଳବୈଶାଖୀର ପ୍ରଭାବରେ 2ରୁ 3 ଡିଗ୍ରୀ ବା 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି, ଯୋଉଥିପାଇଁ ଗରମ ଆଉ ଗୁଳୁଗୁଳିର ସ୍ଥିତିରେ ଟିକେ ସ୍ୱାଭାବିକ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯୋଉଥିପାଇଁ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। କିନ୍ତୁ ଏଇ ପାଣିପାଗ ଯୋଉ କଥା କୁହାଯାଇଛି ବିଭାଗ ପକ୍ଷରୁ ଯେ ଦିନରେ ମଧ୍ୟ ସନ୍ତୁଳି ହେବେ ଲୋକ ଆଉ ସନ୍ଧ୍ୟା ହେଲେ ବର୍ଷାରେ ଯୋଉ ଥଣ୍ଡା ପାଗ ହବ, ସେଥିପାଇଁ ଟିକେ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯେହେତୁ ଆସନ୍ତା ଦିନ ଗୁଡ଼ିକରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାକୁ ଦେଖିଲେ ସ୍ପଷ୍ଟ ଅନୁଭୂତ ଏଇଆ ହୁଏ ଯେ ପାଗରେ ପରିବର୍ତ୍ତନ ଯଦିଓ ବର୍ତ୍ତମାନ ଆସିଛି, କିନ୍ତୁ ଗରମ ଦିନରେ ହେବ ଏବଂ ରାତିରେ ଟିକେ ଆଶ୍ୱସ୍ତ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯେଉଁ ସୂଚନା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି, ଯେଉଁଥିରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଅର୍ଥାତ୍ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ଆପଣ ବର୍ତ୍ତମାନ ସୂଚନା ଦେଉଥିଲେ, ଯେଉଁଥିରେ କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଆଉ ଯେଉଁ କଥା କୁହାଯାଉଛି ଯେ 7 ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ 50ରୁ 60 କିଲୋମିଟର ପ୍ରତି ଘଣ୍ଟାରେ ପବନ ବୋହିବା ନେଇ ଆକଳନ କରାଯାଉଛି। ତା ସହିତ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହିଭଳି ପାଗ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। 1 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବେ ତେବେ 1 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବେ ତେବେ ଖରାର ପ୍ରଭାବ ଦେଖିବାକୁ ମିଳିବ, 3 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯେଉଁ ପାଗ ପରିବର୍ତ୍ତନ ଦେଖିବାକୁ ମିଳିଛି, ସେ ପାଗ ପରିବର୍ତ୍ତନ ଯୋଗୁଁ ଆସନ୍ତାକାଲି ଏବଂ ଆଜି 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାରଣ କରାଯାଇଛି। ଅର୍ଥାତ୍ ସମୁଦ୍ର ଅଶାନ୍ତ ରହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଯେଉଁଥିପାଇଁ ଆଜି ଏବଂ ଆସନ୍ତାକାଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମତ୍ସ୍ୟଜୀବୀମାନେ ପାଣି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଯଦି ଦେଖିବେ ଆସନ୍ତାକାଲି କଥା, ତେବେ ଆସନ୍ତାକାଲି ପୁରା ଦେଖିବେ ଉତ୍ତର ଓଡ଼ିଶାର ସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କିଛି ଜିଲ୍ଲା ଯଦି ଦେଖିବେ ସମ୍ବଲପୁର ସହ ଅନୁଗୁଳ, ଦେଓଗଡ଼ ଏବଂ କେଉଁଝର, ଏହି ଜିଲ୍ଲାଗୁଡ଼ିକରେ ପାଗ ଟିକେ ଅଧିକ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଯେଉଁଠି 50ରୁ 60 କିଲୋମିଟର ପ୍ରତି ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଉ ତା ସହିତ ଅବଶିଷ୍ଟାଂଶ ଯେଉଁ ଜିଲ୍ଲାଗୁଡ଼ିକ ରହିଲେ ସେଇ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ପବନ ବୋହିବ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ବର୍ଷାର ପରିମାଣ ମଧ୍ୟ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ପୁରା ମୋଟାମୋଟି ଭାବେ କହିଲେ ଦିନରେ ସନ୍ତୁଳି ହେବେ, ଦିନରେ ଗରମରେ ଲୋକମାନଙ୍କୁ ସିଝିବେ, ଗୁଳୁଗୁଳିର ପରିଣାମ ଯୋଗୁଁ ଲୋକମାନଙ୍କୁ ଅଧିକ ହଇରାଣ ହରକତ ହେବାକୁ ପଡ଼ିପାରେ, କିନ୍ତୁ ସନ୍ଧ୍ୟା ହେଲେ କାଳବୈଶାଖୀର ପ୍ରଭାବ।
ବିଲକୁଲ, ଅର୍ଥାତ୍ ସ୍ତୁତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଦିନରେ ସିଝିବେ, ରାତିରେ ଭିଜିବେ। ରାଜ୍ୟରେ ଏଇଭଳି ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି, ଯେଉଁଠିକି ଦିନ ତମାମ ପ୍ରବଳ ଗରମ, ଗୁଳୁଗୁଳି, ତାପମାତ୍ରା ବୃଦ୍ଧିରେ ସନ୍ତୁଳି ହେବେ ଲୋକ ଏବଂ ରାତିରେ କାଳବୈଶାଖୀ ବର୍ଷାରେ ଭିଜିବେ ରାଜ୍ୟବାସୀ। ଏଇଭଳି ସ୍ଥିତି ଆଗକୁ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଗୋଟେ ପଟେ ମୌସୁମୀ ଆସିବାରେ ବିଳମ୍ବ ହେଉଛି, ଅନ୍ୟପଟେ ଏଇଭଳି ଭାବରେ ପାଣିପାଗ ସ୍ଥିତି ରହୁଛି, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ 7 ଦିନ ଯାଏଁ କାଳବୈଶାଖୀ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ।